ଯାଜପୁର ଜିଲ୍ଲାର 2 ବର୍ଷର ଶିଶୁ ପିହୁ ନିଖୋଜ ଘଟଣା ମାମଲାରେ ପୁଣି ସିବିଆଇ ତଦନ୍ତର ଦାବି କରିଛନ୍ତି ନିଖୋଜ ଶିଶୁ ପିହୁଙ୍କର ମା। ଆସନ୍ତା 15 ଦିନ ମଧ୍ୟରେ ତଦନ୍ତ ନିର୍ଦ୍ଦେଶ ନ ଦେଲେ ଧାରଣାରେ ବସିବାକୁ କହିଛନ୍ତି ପିହୁଙ୍କର ମା ମୋନାଲିସା ନାୟକ। ପିହୁ ନିଖୋଜକୁ ୟା ଭିତରେ 2 ବର୍ଷ ବିତିଯାଇଥିଲେ ମଧ୍ୟ ନ୍ୟାୟ ନ ମିଳିବାରୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କୁ ସେ ଭେଟିଛନ୍ତି। ଏନେଇ ପୂର୍ବରୁ ମଧ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ ଅଭିଯୋଗ କରିଥିଲେ ପିହୁଙ୍କ ମା। ତେବେ ଦୀର୍ଘଦିନ ଧରି ତଦନ୍ତରେ କୌଣସି ଅଗ୍ରଗତି ହୋଇନଥିବାରୁ ଆଜି ପୁଣି ଆସି ସେ ଭେଟି ଏହି ଦାବି ଜଣାଇଛନ୍ତି। ତେବେ ସିବିଆଇକୁ ମାମଲା ହସ୍ତାନ୍ତର ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ଅଧୀନରେ ନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଅବଗତ କରାଇବାକୁ କହିଛନ୍ତି ଆୟୋଗ। ଯାଜପୁର ବିଞ୍ଝାରପୁର ଅଞ୍ଚଳର 2 ବର୍ଷର ଶିଶୁ ପିହୁ ଗତ 2020 ମସିହା ଅଗଷ୍ଟ 9 ତାରିଖରେ ନିଖୋଜ ହୋଇଯାଇଥିଲା। ଗାଁ ଦାଣ୍ଡରେ ଖେଳୁଥିବା ସମୟରେ କିଛି ଲୋକ ଅପହରଣ କରିନେଇଥିବା ଅଭିଯୋଗ କରିଥିଲେ ପରିବାର ଲୋକମାନେ।
କିନ୍ତୁ ଏପର୍ଯ୍ୟନ୍ତ 2 ବର୍ଷ ଗୋଟେ ମାସ ପୁରିବା ପାଇଁ ବସିଲାଣି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଯେହେତୁ ତାଙ୍କୁ ବି ଏକଥା ବି ମୁଁ କହିଛି, ସେ ବି କହିଲେ ଯେହେତୁ ଆମର କାହା ଉପରେ ସସ୍ପେକ୍ଟ ଥିଲା, ସେଥିଲାଗି ଆମେ ତାଙ୍କ ଉପରେ କ୍ଲିଅର୍ ହେଉଥିଲୁ। ଯେହେତୁ ମୁଁ କହିଲି ପୋଲିସ ବାଲା ତ କୌଣସି ହିଁ ତଦନ୍ତ କରୁନାହାନ୍ତି। ଯଦି ତଦନ୍ତ କରିଥାନ୍ତା, ଆଜି ମୋ ପିଲା ମୋ ପାଖରେ ଥାନ୍ତା, ଆଜି ମୋତେ ଏ ପରିସ୍ଥିତିରେ ଆସିବା ପାଇଁ ପଡ଼ିନଥାନ୍ତା, ବାରଦ୍ୱାର ହେବା ପାଇଁ ବି ପଡ଼ିନଥାନ୍ତା। ଯେହେତୁ ମୁଁ ଗୋଟେ ମା, ମୁଁ ବାରମ୍ବାର ବି ଅନୁରୋଧ କଲା ପରେ ବି ଏପର୍ଯ୍ୟନ୍ତ ସିବିଆଇ କି କାହିଁକି କ'ଣ ପାଇଁ ହସ୍ତାନ୍ତର ହେଉନି? ସେଇଥିଲାଗି ମୁଁ ଦାବିପତ୍ର ବି ଦେଇଛି, ଯଦି 15 ଦିନ ଭିତରେ ଯଦି ସିବିଆଇ ପାଇଁ ସିପାରିଶ ନ କରିବେ, ତାହେଲେ ମୁଁ ଧାରଣା ବସିବି ଲାଷ୍ଟକୁ। ଯେପର୍ଯ୍ୟନ୍ତ ସିବିଆଇ ପାଇଁ ସିପାରିଶ ନ କରିଛନ୍ତି, ଉଠିବିନି।
ସେମିତି କିଛି ନ କରିକି ବନ୍ଦ କରିକି ରଖିବାର ତାଙ୍କର କୌଣସି ଅଧିକାର ନାହିଁ, ଆଉ ସେଇଟା ଗୋଟେ ଅପରାଧ ବୋଲି ମୁଁ କହିବି। ଆଉ ନିଶ୍ଚିତ ଭାବରେ ଯଦି ଆମ ପାଖକୁ ଏ ସମ୍ପର୍କରେ ଅଭିଯୋଗ ଆସିବ, ଆମେ ତା'ର ତଦନ୍ତ କରିବୁ ଆଉ ଠିକ୍ ଭାବରେ ଯେମିତି ପିଲାମାନଙ୍କୁ ଜଷ୍ଟିସ୍ ମିଳିବ, ସେ ବିଷୟରେ ମଧ୍ୟ ଆମେ ସଠିକ୍ ନିର୍ଦ୍ଦେଶନାମା ଜାରି କରିବୁ।